ସାର୍, ମ୍ୟାଡ଼ାମ ଅବଜର୍ଭ କଲେ।
ଦେଖନ୍ତୁ, ଅତି ଦୁର୍ଭାଗ୍ୟଜନକ କଥା, କଟକ ଯାହାକି ସଂସ୍କୃତି ସମ୍ପନ୍ନ ସିଟି, ସିଲଭର ସିଟି, ଗୋଟେ ଇତିହାସର ସମୃଦ୍ଧ ସିଟି ଏବଂ ସେହି ସିଟି ଭିତରେ ଆଜି ଜଣେ ଦଳିତ ବାଳିକାର, ଗୋଟେ ଷ୍ଟୁଡେଣ୍ଟ ଛାତ୍ରୀଙ୍କର ଗଣଦୁଷ୍କର୍ମ ହେଇଛି ଏବଂ ସେଇ କଥା ନିଶ୍ଚିତ ଭାବରେ ଲଜ୍ଜାକର କଥା, ଦୁର୍ଭାଗ୍ୟଜନକ କଥା ଏବଂ ସମ୍ବେଦନଶୀଳ କଥା। ଏବଂ ପ୍ରଥମେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ସରକାରରେ ଯଦି ଜଣେ ଝିଅ ଗଣଦୁଷ୍କର୍ମର ଶିକାର ହେଲା, ରେପ୍ କେସ୍ରେ ସେ ଶିକାର ହେଲା, ସେତେବେଳେ ଯଦି ଥାନାରୁ ଥାନା ସେ ବୁଲୁଛି, ତାର ଏଫଆଇଆର୍ ରଖାଯାଉନି, ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ସେ ଝିଅ ତା ଦୁଷ୍କର୍ମ ପାଇଁ ଯେତେବେଳେ ଥାନାକୁ ଯାଇଛି, ସେ ବାରଙ୍ଗ ଥାନାକୁ ଯାଇଛି, ପୁରୀଘାଟ ଥାନାକୁ ଯାଇଛି, ସଦର ଥାନାକୁ ଯାଇଛି, ସବୁ ଥାନାରେ ତାଙ୍କୁ ମନା କରାହେଇଛି ଏଫଆଇଆର୍ ରଖିବା ପାଇଁ। ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଲାଷ୍ଟକୁ ଯାଇ ଆସିକି ତାଙ୍କର ଏଫଆଇଆର୍ଟା ଲଜ୍ ହେଇଛି। ତ ସେଇଟା ନିଶ୍ଚିତ ଭାବରେ ଅବହେଳା ହେଇଛି, ପ୍ରଶାସନିକ ପୋଲିସ ପ୍ରଶାସନ ତରଫରୁ ଅବହେଳା ହେଇଛି। ଏବଂ ସରକାରଙ୍କର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେତେବେଳେ ସରକାର ଥିଲା, ମୋ ସରକାର ଅନ୍ତର୍ଭୁକ୍ତ ଥାନାକୁ କରାଯାଇଥିଲା ଏବଂ ସେଇ ସମୟରେ ଥାନାରେ ତୁରନ୍ତ ଏଫଆଇଆର୍ ଲଜ୍ ହେଉଥିଲା। ଯିଏ ଯେକୌଣସି ବିଷୟରେ ବି ଯଦି ଦେଉଥିଲେ, ତୁରନ୍ତ ଏଫଆଇଆର୍ ଲଜ୍ ହେଉଥିଲା। କିନ୍ତୁ ଆଜି ଦେଖାଯାଇଛି ଯେ ଏଫଆଇଆର୍ ବି ଲଜ୍ କରାଯାଉନାହିଁ।
ଏ ବାବଦରେ ଆପଣ ଡିସିପିଙ୍କୁ ଜଣେଇଲେ କି?
ତାପରେ ଏଫଆଇଆର୍ ଲଜ୍ କରି ମୁଁ କହିସାରିଲେ ତାପରେ ମୁଁ କହିବି ଆପଣଙ୍କୁ।
ଡିସିପିଙ୍କୁ ଆପଣ କହିଲେ କି?
ମୁଁ କହିସାରିଲା ପରେ ତାପରେ ଦ୍ୱିତୀୟ କଥା ହେଲା ଯେ ଅଭିଯୁକ୍ତମାନେ ଯେଉଁମାନେ ଧରା ପଡ଼ିଛନ୍ତି, ତା ବାହାରେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବାକୁ ଦାବି ରଖିଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱାନ୍ ଚଏସ୍ କେଫେ ଯେଉଁଟା ଅଛି, ସେଇଟା ଇଲିଗାଲି ଚାଲୁଥିଲା। ସେଇଠାରେ ହୁକା ଚାଲୁଥିଲା, ଯେଉଁଟା ଆଇନଗତ ଦୃଷ୍ଟିରୁ ପରମିସେବୁଲ ନୁହଁ। ସେଇ ଜାଗାରେ ହୁକା ଚାଲୁଥିଲା, ସେଇଟା ପୋଲିସ ପ୍ରଶାସନ ମଧ୍ୟ ଜାଣିନାହାନ୍ତି ଯେ ଇଲିଗାଲି ଜଣେ ଏଇ କାମ କରୁଥିଲା। ତାପରେ ଯେଉଁ ଜାଗାରେ ସେଇ ୱାନ୍ ଚଏସ୍ କେଫେରେ ଗତ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଏଠିକାର ଯିଏ ବିଜେପି ବିଧାୟକ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ସେଇଠି ଅଫିସ କରିଥିଲେ, ତାଙ୍କର ବିଜେପି କାର୍ଯ୍ୟାଳୟ କରାହେଇଥିଲା। ଏବଂ ସେଇ ସାମ୍ନାରେ ପାଖରେ ଅଛନ୍ତି କର୍ପୋରେଟର, ବିଜେପି କର୍ପୋରେଟର, 26 ନମ୍ବର କର୍ପୋରେଟରର ତାଙ୍କ ଘର, ଗଗନ ଓଝାଙ୍କର ଘର। ସେଇଠି ପାର୍ଟି ଅଫିସ ହେଇଥିଲା, ବିଜେପି ପାର୍ଟି ଅଫିସ। ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର, ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହେଉଛି? ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଘର ଭିତରେ, ଯେଉଁଠୁ ବିଜେପିର ପାର୍ଟି ଅଫିସ ହେଇଥିଲା, ଯେଉଁଠି କର୍ପୋରେଟର ବିଜେପିର ପାଖରେ, ସେଇ ଜାଗାରେ ଏଇ ଗଣଦୁଷ୍କର୍ମ, ଏଇ ଦୁଷ୍କର୍ମ କାର୍ଯ୍ୟକ୍ରମ ହେଇଛି। ମାନେ କେତେ ଲଜ୍ଜାକର କଥା। ତା ମାନେ ବିଜେପି ଲୋକ କିପରି ଭାବରେ ଏଇ କାର୍ଯ୍ୟକ୍ରମରେ ଏଇ ସବୁ ଗଣଦୁଷ୍କର୍ମ ପାଇଁ ଯେଉଁ ପରିସର ପରିବେଶ ତିଆରି କରାହେଇଥିଲା, ସେଇ ଜାଗାରେ ହିଁ ସେଇଟା ହେଇଛି। ତେଣୁ ଆମେ ବି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଡିସିପିଙ୍କୁ ଅନୁରୋଧ କରିଛୁ, କର୍ପୋରେଟରଙ୍କୁ ମଧ୍ୟ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯିଏ ତାଙ୍କ ନିର୍ବାଚନ ସମୟରେ ଅଫିସ କରିଥିଲେ ସେଇଠି, ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚାହୁଁଛୁ। ଏବଂ ହୁକା ଯେଉଁ ଦିଆହେଇଥିଲା, କିଏ ଆଇନଗତ ତାକୁ ପରମିସନ ଦିଆହେଇଥିଲା, ତା ମଧ୍ୟ ଆମେ ଦାବି ରଖିଛୁ, ତାକୁ ଅନ୍ତର୍ଭୁକ୍ତ କରାଯାଉ। ସେଇ ଦାବି, ସେଇ ପରମିସନ କରାହେଇଛି, ପରମିସନ ଦିଆହେଇଛି କି ଦିଆହେଇନି। ଏବଂ ଆଉ ଜଣକୁ ଯାହାକୁ ସେମାନେ ଗିରଫ କରିନାହାନ୍ତି, ଅନନୋନ୍ ପର୍ସନକୁ, ତାକୁ ମଧ୍ୟ ଗିରଫ କରାଯାଉ।
ମ୍ୟାଡ଼ାମ, ଏ ସବୁ ଘଟଣାରେ ଆପଣ
ଏବଂ ଆପଣ ଦେଖନ୍ତୁ, ଆଜି 5 ମାସ ସରକାରଙ୍କର, ଜୁନ 12 ତାରିଖରୁ ଆଜି ନଭେମ୍ବର 12 ତାରିଖ ଭିତରେ 7ଟି ଗଣଦୁଷ୍କର୍ମ ମାମଲା ହେଲାଣି। ଏବଂ ଆଜି ବି ଆମେ ଖବର ପାଉଛୁ, ନୀଳଗିରିରେ ମଧ୍ୟ ଗୋଟେ ଦୁଷ୍କର୍ମ ମାମଲା ହେଇଛି, ଯାହାକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର୍ ରଖିନାହିଁ। ମାନେ ସରକାର କହୁଛନ୍ତି ସମ୍ବେଦନଶୀଳ ସରକାର, ଆମ ଲୋକଙ୍କ ସରକାର, କିନ୍ତୁ ମହିଳାମାନେ ଏଇଠି ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ସମୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି। ମହିଳାମାନଙ୍କୁ ଦୁଷ୍କର୍ମ ଦିନକୁ ଦିନ ବଢ଼ିଛି ଏବଂ ଯେଉଁମାନେ ଦୁଷ୍କର୍ମକାରୀ, ଯେଉଁମାନେ ଗୁଣ୍ଡାମାନେ, ସେଇମାନେ ସରକାରଙ୍କର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଛନ୍ତି। ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଉନି। ଆଇନଗତ ଦୃଷ୍ଟିରୁ ଯାହା ନେବା କଥା, କଠୋର ଦଣ୍ଡବିଧାନ ହେଇପାରୁନି ଏବଂ ଏଫଆଇଆର୍ ମଧ୍ୟ ଲଜ୍ ହେଇପାରୁନି। ତ ସରକାର କ'ଣ ଭାବୁଛନ୍ତି ଯେ ମହିଳାମାନେ ତାଙ୍କ ସମୟରେ ସୁରକ୍ଷିତ ରହିପାରିବେ ନାହିଁ, ବାହାରକୁ ବାହାର ପାରିବେ ନାହିଁ, କେଉଁ କାଫେକି ଯାଇପାରିବେ ନାହିଁ, କେଉଁ କଲେଜରେ ପଢ଼ିବା ପାଇଁ ଯାଇପାରିବେନି, ରାଜରାସ୍ତାରେ ବୁଲି ପାରିବେ ନାହିଁ? ତ ଏଇ ସରକାରରେ ଯେଉଁ ଅସୁରକ୍ଷିତ ରହୁଛନ୍ତି ମହିଳାମାନେ, ଏଇଟା ନିଶ୍ଚିତ ଭାବରେ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ଏଥିପାଇଁ, ମୁଖ୍ୟମନ୍ତ୍ରୀ ଦାୟୀ ଏଥିପାଇଁ।
ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଥିଲା, କ'ଣ ଫ୍ୟାକ୍ଟ ପାଇଲେ ପ୍ରକୃତରେ ଘଟଣାକୁ ନେଇକି ଆପଣ?
ମୁଁ ଆପଣମାନଙ୍କୁ ଯାହା କହିଲି ସେଇ ଫ୍ୟାକ୍ଟ ମିଳିଲା।
ଯୋଉ ଦେଖିଲୁ, ଯୋଉଟା ମାନେ ତଦନ୍ତ କରିଛନ୍ତି ପୋଲିସ, ସେଇ ପଛପଟେ ଯାହା ରହିଛି ଆମେ ତାକୁ ଦେଖିଲୁ। ସେଇଠି ହୁକ୍କା ପାଇଁ ଦିଆ ହେଇନି ପରମିସନ, କିନ୍ତୁ ହୁକ୍କା ଦିଆ ହେଉଥିଲା ସେଇ ଜାଗାରେ। ସେଇଠି ବିଜେପି କାର୍ଯ୍ୟାଳୟ ଖୋଲା ଯାଇଥିଲା, ସେଇଟା ପୋଲିସ ଅନୁସନ୍ଧାନ କରିନି। ସେଇଟା କର୍ପୋରେଟରଙ୍କ ପାଖ ଘରରେ ହେଇଛି, ଯିଏ ସେଇ ଘରର ମାଲିକ ସେ ମଧ୍ୟ ଜଣେ ବିଜେପି କାର୍ଯ୍ୟକର୍ତ୍ତା, ସେଇଟା ମଧ୍ୟ ପୋଲିସ ତଦନ୍ତ କରିନି। ଏଇ ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯେଉଁ ଅନନୋନ୍ ପର୍ସନ ଏଇ ଗଣଦୁଷ୍କର୍ମ ମାମଲାରେ ଅଛି, ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି ଦଣ୍ଡବିଧାନ କରାଯାଉ। ଯେଉଁ ପୀଡ଼ିତା ମହିଳା ଅଛନ୍ତି, ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣୁନୁ, କିନ୍ତୁ ଡିସିପି କହୁଛନ୍ତି ଆମ ଅବଜରଭେସନରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି। ତାଙ୍କର ସେଫ୍ଟି ସୁରକ୍ଷା ମଧ୍ୟ ଆମେ ଦାବି କରିଛୁ। ଯେଉଁ ଝିଅଟା ସେ ପାଠ ପଢ଼ୁଛନ୍ତି, ସେ କିପରି ପୁଣି ଥରେ ଆସିକି ପାଠ ପଢ଼ିପାରିବେ, ତାଙ୍କର ସୁରକ୍ଷା, ତାଙ୍କୁ ଧମକ ଚମକ ଦିଆ ଯେମିତି ଦିଆ ନଯିବ ଏବଂ ତାଙ୍କର ସୁରକ୍ଷା ଆମ ପାଇଁ ସବୁଠୁ ବଡ଼ କନସର୍ନ। ଏବଂ ବିଜୁ ମହିଳା ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ନିର୍ଦ୍ଦେଶରେ ଆଜି ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠିକି ଆସିଥିଲୁ, ସମସ୍ତ ତଥ୍ୟ ଦେଖିଲୁ, ଡିସିପିଙ୍କ ସହିତ ଦେଖା କଲୁ। ଡିସିପି ଯାହା କହିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଦାବି ରଖିଛୁ। ଏଇ ସବୁ ଦିଗ ଯେଉଁଟା ଆମେ ସନ୍ଦେହ କରୁଛୁ, ସେ ଦିଗକୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଚାର୍ଜସିଟ୍ ଫାଇଲ୍ ହଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ଝିଅକୁ ସୁରକ୍ଷା ଦିଆଯାଉ। ପୁଣି ଥରେ ସେ ଆସିକି ଯେମିତି କଲେଜରେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ, ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମ୍ୟାଡ଼ାମ, ଡିସିପି ଆପଣ ଏ ଘଟଣା କହିସାରିଲା ପରେ ଡିସିପି କ'ଣ କହିଲେ?
ଡିସିପି ଆମେ ଯାହା ତାଙ୍କୁ ଦାବି ରଖିଲୁ, ସେ କହିଲେ କୌଣସି ପ୍ରକାର ଆମେ ଅବହେଳା କରିବୁ ନାହିଁ, ତୁରନ୍ତ ଚାର୍ଜସିଟ୍ ମଧ୍ୟ ଦେବୁ ଏବଂ ପୀଡ଼ିତା ବି ଯେଉଁଠି ଅଛି ଆମ ଅବଜରଭେସନରେ ଅଛି ଏବଂ ଆମେ ତାଙ୍କ ସେଫ୍ଟିକୁ ଦୃଷ୍ଟି ଦେଉଛୁ।
ମ୍ୟାଡ଼ାମ,
ଦେଖନ୍ତୁ, ଆପଣଙ୍କର ଗଣମାଧ୍ୟମରେ ଯାହା ବାହାରୁଛି, ଏଇଟା ତ ମୁଁ ଆଜି କହୁନି, ଗଣମାଧ୍ୟମରୁ ଯାହା ଆପଣମାନେ ବାହାର କରିଛନ୍ତି ଯେ ପ୍ରତ୍ୟେକ ଥାନା ସେ ବୁଲିଛନ୍ତି ଏବଂ ଯାହା ଆମେ ପରସ୍ପରରୁ ଖବର ପାଉଛୁ, ପ୍ରତ୍ୟେକ ଥାନାକୁ ସେ ବୁଲିଲେ ଏବଂ ଶେଷରେ ଯାଇ ଆସିକି ସେ ବାଦାମବାଡ଼ି ଥାନାରେ ତାର କେସ୍ଟା ରେଜିଷ୍ଟ୍ରେସନ କରାହେଲା।
ମ୍ୟାଡ଼ାମ, ଦଶରଥପୁରରେ ଗୋଟେ ଘଟଣା ଘଟିଛି।
ଡିସିପି ସ୍ୱୀକାର କଲେ କି ସେ ଥାନାକୁ ଥାନା ବୁଲୁଥିଲେ ବୋଲି?
ଦେଖନ୍ତୁ, ଡିସିପି ତାଙ୍କ ଜରିଆରେ ତାଙ୍କ କଥା ସେ କହିବେ, ଆମେ ଆମ ଦାବି କଥା କହିବୁ। ଆମେ ଯେଉଁଟା ତଦନ୍ତ ପରିସରଭୁକ୍ତ କରିବା କଥା ଆମେ ତାକୁ କହୁଛୁ ଏବଂ ଏହି ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ମହିଳାମାନଙ୍କ ସୁରକ୍ଷା କଥା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏହି ସରକାରରେ। 5 ମାସରେ 7ଟି ଗଣଦୁଷ୍କର୍ମ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସରକାର ଦୃଷ୍ଟି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଏଇଭଳିଆ ଯଦି ମହିଳାମାନେ ପ୍ରତ୍ୟେକ ଦିନ ଅସୁରକ୍ଷିତ ରହିବେ, ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳ ସେ ମହିଳାମାନଙ୍କ ସହିତ ଅଛି ଏବଂ ରାଜରାସ୍ତାରେ ଓହ୍ଲେଇ ତାର ଗଣ ଆନ୍ଦୋଳନ ସୃଷ୍ଟି କରିବ।
ଦଶରଥପୁରରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ବିଜେଡି ସମର୍ଥିତ ସରପଞ୍ଚ ଏବଂ ତାଙ୍କର ଲୋକମାନେ ଜଣେ ମହିଳାଙ୍କୁ ମଧ୍ୟ ଘୋଷାରି ଘୋଷାରି ମଧ୍ୟ ବାଡ଼େଇଥିଲେ, ଅର୍ଦ୍ଧନଗ୍ନ ମଧ୍ୟ ତାଙ୍କୁ କରିଦେଇଥିଲେ। ସେ ଘଟଣା ବାବଦରେ ମ୍ୟାଡ଼ାମ କ'ଣ କହିବେ? ଯେହେତୁ ସେଥିରେ
ନିଶ୍ଚିତ ଭାବରେ ଯଦି କୌଣସି ଘଟଣା ଘଟିଥାଏ, ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠିକି ଯିବ ଏବଂ ନିଶ୍ଚିତ ଭାବରେ ତାର ମଧ୍ୟ ଅନୁସନ୍ଧାନ କରାଯିବ।
କୁହନ୍ତୁ। ନାଇଁ, ବର୍ତ୍ତମାନ ସେ ଘଟଣାରେ ଆଉ କିଛି ଅପଡେଟ୍ ନାହିଁ। ଆମର ଯୋଉ ସବୁ ଯୋଉ ମୋବାଇଲ ସିଜ୍ ହେଇଛି, ସେଟା ମଣ୍ଡେକୁ ଆମେ କୋର୍ଟ ଥ୍ରୁରୁ ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ କି ମୋବାଇଲରେ କୌଣସି ଅବସିନ୍ ଭିଡ଼ିଓ ଅଛି କି ନାହିଁ, ସେଟା ଜାଣିବା ପାଇଁ। और ତାପରେ जो ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ ରହୁଛି କମ୍ପନସେସନ ପାଇଁ, ସେଟା ମଧ୍ୟ ଆମେ ତହସିଲଦାର ମାନଙ୍କୁ କାଷ୍ଟ ପର୍ଟିକୁଲାର ପାଇଁ ପଠାଇ ଦେଇଛୁ। ସେଟା ମଧ୍ୟ ଶୀଘ୍ର ଆମେ ସବମିଟ୍ କରିଦେବୁ।
ସାର୍, ଆଉ ଜଣେ ଆକ୍ୟୁଜ୍ଡ ଆବସ୍କଣ୍ଡ ଅଛନ୍ତି ଗୋଟେ କଥା ଆସୁଛି ସାର୍, ସେଥିରେ କିଛି ସତ୍ୟତା ଅଛି କି? ଜଣେ ଆକ୍ୟୁଜ୍ଡ ଆବସ୍କଣ୍ଡ ଅଛି?
ସେଟା ଏଫଆଇଆର୍ ରେ ଆମର 6 ନେମ୍ଡ ଲୋକ ନାଁରେ ଏଫଆଇଆର୍ ଥିଲା। ସେ ସବୁ ଯୋଉ ନେମ୍ଡ ଯାହା ନାଁରେ ଅଛି, ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି और ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ୍ ଲୋକ ନାଁରେ ବି ଆମକୁ ଜଣା ପଡ଼ିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ।
ସାର୍, ଭିକ୍ଟିମ୍ କିଛି କୁହାଯାଇଛି କି ଫ୍ୟାମିଲି ମେମ୍ବର ଆଉ ଜଣେ କିଏ ଅଛି ବୋଲି ସେମିତି ନା ନାହିଁ ବର୍ତ୍ତମାନ?
ୱାନ୍ ଅନନୋନ୍ ପର୍ସନ ବିଷୟରେ ସେମାନେ କହିଛନ୍ତି, ତା ବିଷୟରେ ଆମେ ତଦନ୍ତ କରୁଛୁ।
ସାର୍, ଯୋଉ କୁହାଯାଏ ଗୋଟେ ବ୍ଲାକ୍ ବ୍ରଦର କରି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଏବଂ ଏଇ ସବୁ 6 ଜଣ ଯାକ ଥିଲେ ସେଥିରେ, ସେମିତି ସାର୍ କିଛି ଇନଭେଷ୍ଟିଗେସନ ଜଣାପଡ଼ିଛି ସାର୍?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି। ତାଙ୍କର ମୋବାଇଲରେ ଫରେନ୍ସିକ ଆନାଲିସିସ୍ କରାଯିବ। ଯଦି ସେମିତି କିଛି ଜଣା ପଡ଼ିବ ତ ଆମେ ଜଣାଇବୁ।
ସାର୍, ଓଭରଅଲ୍ କାଫେ ଗୁଡ଼ିକର ସ୍ଥିତି କ'ଣ, କ'ଣ ସବୁ ଚାଲିଛି, ଆକୁ ନେଇକି ଟିକେ ସଚେତନ ହବାର ଆମର ରହିଛି କି, ପୋଲିସ ବି ଆଲର୍ଟ ହବାର?
ଆମେ ଏ କେସ୍ରେ ଯୋଉ ତଦନ୍ତ କରୁଛୁ, ପ୍ରଥମେ ଆମେ ଏଟାକୁ ସାରିବୁ, ତାପରେ ଆମେ ସେ ଦିଗରେ ବି ଧ୍ୟାନ ଦେବୁ।
ସାର୍, ସେଠି ହୁକ୍କା ଚାଲିଥିଲା ବୋଲି ଗୋଟେ ଆଲିଗେସନ ଯୋଉ ହଉଛି ସାର୍?
ସେ ଆମର ସାମ୍ନାରେ ବର୍ତ୍ତମାନ ଆସିଛି। ଆମେ ଲୋକାଲ ଆଇଆଇସିକୁ କହିବୁ ସେ ବିଷୟରେ ମଧ୍ୟ ଇନକ୍ୱାରି କରିବା ପାଇଁ।
ସାର୍, ସେମାନେ କ'ଣ ଡିମାଣ୍ଡ ରଖିଲେ ଯେଉଁମାନେ ଆସିଥିଲେ ଫ୍ୟାକ୍ଟ?
ସେମାନେ ତାଙ୍କର ଥିଲା କି ଫାଷ୍ଟ ଇନଭେଷ୍ଟିଗେସନ, ତାପରେ ଯୋଉ ଭିକ୍ଟିମରେ ତାଙ୍କର ସିକ୍ୟୁରିଟି, ସେଫ୍ଟି, ସେସବୁ ବିଷୟରେ ସେମାନେ କହିଛନ୍ତି। ଆମେ ସେମାନଙ୍କୁ ଯୋଉ ଆମକୁ ଜଣା ଅଛି ସବୁ ଅପଡେଟ୍ କରିଛୁ।
ସାର୍, ସିକ୍ୟୁରିଟି ତାକୁ ଦିଆହେଇଛି ପୀଡ଼ିତାଙ୍କୁ?
ବର୍ତ୍ତମାନ ସିକ୍ୟୁରିଟି ଏମିତି ସ୍ପେସିଫିକ୍ ଦିଆଇନି, because ଯଦି ସେଟା ଆମେ ଦେବା ତାହେଲେ ଲୋକାଲିଟିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବ, ଲିକ୍ ହେବ। ତ ସେଥିପାଇଁ ସେମିତି ଆମେ ଏକ୍ସପ୍ଲିସିଟଲି ଦେଇନୁ, କିନ୍ତୁ ଆମେ ଭିକ୍ଟିମର ଫ୍ୟାମିଲି ସାଙ୍ଗରେ ଟଚରେ ଅଛୁ। ଭିକ୍ଟିମ୍ ଭଲ ଅଛନ୍ତି ଆଜ୍ ପର୍ ଭିକ୍ଟିମ୍ସ ଫ୍ୟାମିଲି, और ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିବୁ। ଯଦି କିଛି ଦରକାର ପଡ଼ିବ ତ ଆମେ ହେଲ୍ପ ପ୍ରୋଭାଇଡ କରିବୁ।
ମେଡିକାଲ ଆଡମିଟେଡ୍ ଅଛନ୍ତି ନା ଘରେ ଅଛନ୍ତି?
ସେ ତାଙ୍କର ଘରେ ଅଛି और ତାଙ୍କର ଯୋଉ ମଦର ପେରେଣ୍ଟସ୍ ଅଛନ୍ତି, ତାଙ୍କର ଗାର୍ଡିଆନସିପରେ ଅଛନ୍ତି।
ପୋଲିସ ଅବଜରଭେସନରେ ପୁରା ଅଛନ୍ତି ସେ?
ପୋଲିସ ଭିକ୍ଟିମର ଫ୍ୟାମିଲି ସାଙ୍ଗରେ ଯୋଗାଯୋଗରେ ଅଛନ୍ତି।
କଣ୍ଡିସନ ଭଲ ଅଛି?
ସେମିତି ଭିକ୍ଟିମର ଫ୍ୟାମିଲି କିଛି କମ୍ପ୍ଲେଣ୍ଟ କରିନାହାନ୍ତି।
ସାର୍, ଟିକେ ଖାଲି ଗୋଟେ ସାର୍, ସୋସିଆଲ ମିଡ଼ିଆରେ ଯେଉଁ ଗ୍ୟାଙ୍ଗଷ୍ଟର ସକ୍ରିୟ ଯେଉଁ ଭିଡ଼ିଓ କରୁଛି ସାର୍, ସେ ପୋଲିସର ନାଁ ନେଉଛି, ପୋଲିସ ଭିତରେ ଅଭିଯୋଗ ଆଣୁଛି, ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ନେଉଛି। ସାର୍, ଆଟଲିଷ୍ଟ ଭିଡ଼ିଓଟା ତ ଯାଞ୍ଚ ଆପଣ କରିବେ।
ସେ ବିଷୟରେ ଆମର ପାଖରେ କିଛି ତଥ୍ୟ ନାହିଁ।
ତଥ୍ୟ ନାହିଁ ଯେ ସାର୍, ତଥ୍ୟ ତ ସାର୍ ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ସୋସିଆଲ ମିଡ଼ିଆରେ ଅଛି। ସେ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣୁଛି, ଯଦି ଫେକ୍ ବି ଅଭିଯୋଗ ଆଣୁଛି, ସେ ଭୁଲ କରୁଛି, ସେ ମୁଖ୍ୟମନ୍ତ୍ରୀ ନାଁ ବି ନେଉଛି। ସୋ that କାହିଁ ସେ ଭିଡ଼ିଓଟି ସାର୍ ଯାଞ୍ଚ ନ କରା?
ବର୍ତ୍ତମାନ और ଆନାଲିସିସ୍ କରିବାକୁ ପଡ଼ିବ और ଇନକ୍ୱାରି କରିବାକୁ ପଡ଼ିବ। ବର୍ତ୍ତମାନ ତା ପାଇଁ ମୁଁ କିଛି କହିପାରିବି ନାହିଁ।
ସାର୍, ଏଇ ମାମଲାଟିକୁ ଆରମ୍ଭରୁ ଯେମିତି ପୋଲିସ ଡିଲ୍ କରିବା କଥା ହାର୍ଡଲି ସେମିତି ଡିଲ୍ କରିଛି ଅନେଷ୍ଟଲି ଯେମିତି, ନା ପରବର୍ତ୍ତୀ ଅବସ୍ଥାରେ ଟିକେ ବଡ଼ ଲେଭେଲକୁ ଗଲା ପରେ ଆଲର୍ଟନେସ୍ ବଢ଼ିଲା?
ନାଇଁ, ଯେମିତି କରିବା କଥା ସେମିତି କରିଛି। 4 ତାରିଖକୁ ଏଫଆଇଆର ହେଇଛି, 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଇଛି, ଫରୱାର୍ଡ ହେଇଛନ୍ତି और 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତାପରେ ମିଡିଆ ସାମ୍ନାରେ ଏ ଘଟଣାଟା ଆସିଛି। ଠିକ ଅଛି, ନମସ୍କାର।